ରଜ ହେଉଛି ଗୋଟେ ଏମିତି ପର୍ବ, ଯୋଉ ପର୍ବ ଆମ ଓଡ଼ିଶାବାସୀଙ୍କ ସେଣ୍ଟିମେଣ୍ଟ ସହିତ ଜଡ଼ିତ। କିନ୍ତୁ ଗତ ବର୍ଷଠୁ କୋଭିଡ ପାଣ୍ଡାମିକ ଏସବୁ ଭିତରେ ରଜ କୋଉଠି ହଜିଯାଇଛି। ତ ଏଥର ଆମେ ଆମର ସ୍ମାଇଲ୍ ପ୍ଲିଜ୍ର ଏଣ୍ଟାୟାର ଭଲେଣ୍ଟିୟର୍ସ ମାନେ ମିଶିକିରି ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ ଯୋଉଠି ଖୁସି ସବୁଠୁ ଅଧିକା ଦରକାର।
ମୁଁ ଆଜି ସବ୍ୟସାଚୀ ସାର୍ଙ୍କୁ ଦେଖିଲି। ମୁଁ କେବେ ବି ଭାବିନଥିଲି ଯେ ଏମିତି ତାଙ୍କୁ ଏତେ ପାଖରେ ପାଇବି, ଦେଖିପାରିବି ବୋଲି କେବେ ଭାବିନଥିଲି। ତାଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହଉଛି। ଭଗବାନ କରନ୍ତୁ ସିଏ ସବୁବେଳେ ଭଲରେ ଥାଆନ୍ତୁ, ଜଗନ୍ନାଥ କରନ୍ତୁ ସିଏ ଏମିତି ଆମ ସହିତ ମିଶୁଥାନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ସିଏ ଏମିତି ଭଲରେ ଥାଆନ୍ତୁ, ଆମମାନଙ୍କ ପାଖକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଅର୍ଫାନେଜ ହେଲା, ବିଭିନ୍ନ ଚିଲଡ୍ରେନ୍ସ ହୋମ୍ ହେଲା, ବିଏମସି ଏବଂ ଅନ୍ୟାନ୍ୟ ସେଲ୍ଟର ହୋମ୍ସ ଯୋଉ ଜାଗାରେ କୋଭିଡରୁ ଆଫେକ୍ଟେଡ ହେଇଛନ୍ତି ତାଙ୍କୁ ସେଲ୍ଟର ଦିଆହେଇଛି। ଆମ କଏଦୀ ମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ତାଙ୍କ ଛୁଆମାନେ ହେଲେ ସେମାନଙ୍କର ଯୋଉ ଆଶ୍ରୟସ୍ଥଳ ହେଲା, ଏମିତି ବିଭିନ୍ନ ଜାଗା ଯୋଉଠି ଆମେ ଯାଇକି ତାଙ୍କ ପାଖରେ ରଜ ପାନ, ରଜ ପିଠା, ତା ସହିତ କିଛି ଶୁଖିଲା ଖାଦ୍ୟ, ରାସନ ଏଇସବୁ ପହଞ୍ଚେଇଲୁ।
ମୋ ନାଁ ଶୈଳବାଳା ମହାନ୍ତି। ଆଜି ମାମା ଝିଅ ଆମକୁ ପାନ, ପିଠା, ଥଣ୍ଡା ସବୁ ଦେଇଛନ୍ତି। ଆଜି ମନ ବହୁତ ଖୁସି କରିଛନ୍ତି ଆମର। ଆଜି ରଜ ପର୍ବରେ ଆମେ ଆଜି ରଜ ବୋଲି ସିନା ଗାଁରେ ଜାଣୁଥିଲୁ ପୋଡ଼ପିଠା, ଏଠି ବହୁତ ଆନନ୍ଦରେ ଆମେ ଅଛୁ।
ଆଉ ଏଇ ଯୋଉ ଲୋକଙ୍କ ପାଖରେ ଆମେ ଯୋଉ ରଜ ପାନ, ରଜ ପିଠା ଆଉ ଖାଇବା ପହଞ୍ଚଉଛୁ, ମାନେ ଆମକୁ ଏତେ ଖୁସି ଲାଗୁଛି କି ଏ ଖୁସିର କିଛି ତୁଳନା ନାହିଁ। ଆଉ ଏଇ ଯୋଉ ଆମକୁ ଆତ୍ମାରୁ ଯୋଉ ଶାନ୍ତି ମିଳୁଛି ଏ କାମ କରିକି, ତାର କିଛି କମ୍ପାରିଜନ ନାହିଁ। ତ ଆର ଟୋଟାଲ କ୍ରେଡିଟ୍ ମୁଁ ସବ୍ୟ ଭାଇକୁ ଦେବି, ଯୋଉ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନଟା ଯୋଉ ହେଇଛି, ତ ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଚେହେରାରେ ସ୍ମାଇଲ୍ ଆଣିବା। ଆଉ ଇଏ ଯୋଉ ଆମେ ଅନ୍ୟ ଅନ୍ୟ ଜାଗାରେ ସବୁ ଦେଇଛୁ, ବୃଦ୍ଧା ଆଶ୍ରମ ହେଲା, ଅନାଥ ଆଶ୍ରମ ହେଲା, ବେଗର ଆସୋସିଏସନ ହେଲା, ବ୍ଲାଇଣ୍ଡ ଆସୋସିଏସନ ହେଲା, ସମସ୍ତ ଲୋକଙ୍କ ଯୋଉ ଚେହେରାରେ ଯୋଉ ଖୁସି ଦେଖୁଛୁ, ସେଇଟା ହିଁ ଆମ ପାଇଁ ଆଚିଭମେଣ୍ଟ।
ପାନ ପାଇ ମୁଁ ବହୁତ ଖୁସି ଅଛି ଆଉ ରଜ ପିଠା ବି ପାଇ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ସ୍ମାଇଲ୍ ସବ୍ୟ ଭାଇ ଓଡ଼ିଶା ପ୍ରତିଯୋଗିତା ସହଯୋଗରେ ଆଜି ଆମେ ରଜ ପାନ ପ୍ଲସ୍ ରଜ ପିଠା ସବୁ ଖାଇ ବହୁତ ଖୁସି ଅଛି।
ଆଜି ପ୍ରଥମ ରଜ ଉପଲକ୍ଷେ ସ୍ମାଇଲ୍ ପ୍ଲିଜ୍ ତରଫରୁ ଆମ ଆଶ୍ରୟ ଅନୁଷ୍ଠାନକୁ କିଛି ଶୁଖିଲା ଖାଦ୍ୟ ଓ ରଜ ପାନ ନେଇକିରି ଆସିଛନ୍ତି। ପିଲାମାନେ ପିଠାପଣା ପାଉନାହାନ୍ତି, ସ୍ମାଇଲ୍ ପ୍ଲିଜ୍ ତରଫରୁ କିଛି ପିଠାପଣା ମଧ୍ୟ ନେଇକିରି ଆସିଛନ୍ତି। ଆମର ଛାତ୍ରଛାତ୍ରୀମାନେ ଆନନ୍ଦରେ ୟାକୁ ଆଜି ଖାଇକି ଉପଭୋଗ କରିବେ।
ରଜ ଉପଲକ୍ଷେ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଏ ଅଭିନବ କାର୍ଯ୍ୟକ୍ରମ ରହିଛି, ବହୁତ ସ୍ୱାଗତ କରୁଛି। କାରଣ ଯେଉଁ ସହରାଞ୍ଚଳ ବାସଭୂମି ସ୍ଥଳ ଅଛି, ସେଠାରେ ସେମାନେ ଆସି ତାଙ୍କ ସହିତ ପୋଡ଼ ପିଠା ଏବଂ ଆରିସା ପିଠା ଓ ପାନ ସେମାନଙ୍କୁ ଦିଆଯାଇଥିଲା। ଭାବରେ ଏଇଟା ଗୋଟେ ଭଲ ମେସେଜ ଯିବ ସୋସାଇଟିକୁ।
ସବ୍ୟସାଚୀ ଆଉ ନବୀନ ଅଗ୍ରୱାଲ ଏମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଆଜି ଏମାନେ ଯେଉଁ ସଂସ୍ଥା କରିଛନ୍ତି ସ୍ମାଇଲ୍ ପ୍ଲିଜ୍, ସେ ସ୍ମାଇଲ୍ ପ୍ଲିଜ୍ ଆଜି ଘରେ ପରିଚିତ। ଏ ଅନ୍ତର ଯେଉଁ ଆଶୀର୍ବାଦ ଦେଉଛି, ତା ପାଇଁ ଆମକୁ ଖୁସି ଲାଗୁଛି।